ପୂଜା ବାହାଘରକୁ ମାତ୍ର ଗୋଟିଏ ଦିନ ହେଇଛି। ଚେହେରାରେ ହସ ଥିଲା, କିନ୍ତୁ ମନ ଭିତରେ ବହୁତ ଡର ଥିଲା। ସମସ୍ତଙ୍କ କଥା ସେ କେମିତି ବୁଝିବ ଭାବି ବିଚଳିତ ହେଉଥିଲା। ସେଇ ସମୟରେ ରୁମ୍ ଭିତରକୁ ପୂଜାର ଶାଶୁ ଚାଲି ଆସିଲେ ଆଉ କହିଲେ, ଝିଅ, ତତେ ଆଜିଠାରୁ ଘରର ସବୁ ଖାଇବା ତତେ ବନେଇବାକୁ ପଡ଼ିବ। ଏକଥା ଶୁଣି ପୂଜାର ଛାତି ଧକ୍ ଧକ୍ ହେଲା, କାରଣ ସେ କେବେ ବି ଖାଇବା ବନେଇନି। ତଥାପି ସେ ସାହସ କରିକି ରୋଷେଇ ଘର ଭିତରକୁ ଗଲା। ତେଲ ମସଲା ପକାଇ ସବୁ ରୋଷେଇ କରିଦେଲା। ସେପଟେ ପୂଜାର ପ୍ରଥମ ରୋଷେଇ ଖାଇବା ପାଇଁ ଗେଷ୍ଟମାନେ ସବୁ ଅପେକ୍ଷା କରିଥିଲେ। ତାପରେ ପୂଜା ଆଣି ସମସ୍ତଙ୍କୁ ଖାଇବା ବାଢ଼ିଥିଲା। ସମସ୍ତେ ପୂଜାର ହାତରନ୍ଧା ଖାଇ ବାହା ବାହା କଲେ। ପୂଜା ଆଶ୍ଚର୍ଯ୍ୟ ହେଇଗଲା, ମୋ ହାତରେ ତ ଠିକ୍ସେ ଖାଇବା ହୁଏନି, ହେଲେ ଚମତ୍କାର ହେଲା କେମିତି? ତା ପରଦିନ ସକାଳୁ ଯେତେବେଳେ ପୂଜା ରୋଷେଇ ଘରକୁ ଆସିଲା, ଦେଖିଲା ତା ଶାଶୁମା ରୋଷେଇକୁ କିଛି ଘଣ୍ଟା ଘଣ୍ଟି କରୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲା, ପଚାରିଲା, ମା, ଆପଣ କ'ଣ କରୁଛନ୍ତି? ତା ଶାଶୁମା କହିଲେ, ବେଟା, ମୁଁ ସବୁଦିନ ଯେମିତି ରୋଷେଇ ଟେଷ୍ଟ କରେ, ଆଜି ବି ସେମିତି ଟେଷ୍ଟ କରୁଥିଲି। ଏକଥା ଶୁଣି ପୂଜା ପୁରା ଆଶ୍ଚର୍ଯ୍ୟ ହେଇଗଲା। ତା ଶାଶୁମା କହିଲେ, ହଁ, ମୁଁ ସବୁଦିନ ଆସି ତେଲ ମସଲା ଯାହା କମ୍ ଥାଏ ପକେଇ ଦିଏ। ମୁଁ ସିନା ଯେତେବେଳେ ବୋହୂ ଥିଲି ମତେ ଶିଖେଇବାକୁ କେହି ନଥିଲେ, ହେଲେ ତୋ ପାଇଁ ତ ମୁଁ ଅଛି ନା। ଏକଥା ଶୁଣି ପୂଜା ଆଖିରେ ଲୁହ ଆସିଗଲା। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ପୂଜାର ଶାଶୁ ପାଇଁ ଲାଇକ୍ ହବା କଥା କି ନାହିଁ?